ଗାଁରେ ନାହିଁ ନେଟୱାର୍କ, ଲୋକେ ହେଉଛନ୍ତି ହନ୍ତସନ୍ତ। ପାଠ ପଢ଼ିବାକୁ ହେଲେ ଗଛ ଚଢ଼ିବାକୁ ପଡୁଛି। ଅପହଞ୍ଚ ଇଲାକା ପାଲଟିଛି ପାହାଡ଼ପୁର ଗାଁ। ନେଟୱାର୍କ ପାଇଁ ଜରୁରୀକାଳୀନ ସେବାରେ ବ୍ୟାହତ। ନେଟୱାର୍କ ପାଇଁ ଭାଙ୍ଗି ଯାଉଛି ବାହାଘର। ଡିଜିଟାଲ ଇଣ୍ଡିଆର ବଡ଼ ବଡ଼ ଦାବି, କିନ୍ତୁ ଏଠି ଆଜି ବି ମୋବାଇଲରେ ନେଟୱାର୍କ ଟିକେ ପାଇଁ ଲୋକଙ୍କୁ ଗଛ ଚଢ଼ିବାକୁ ପଡୁଛି। ଅନଲାଇନ୍ ପାଠପଢ଼ା ହେଉ କି ଜରୁରୀକାଳୀନ ସେବା, ସବୁକିଛି ନେଟୱାର୍କ ଅଭାବରେ ଠପ୍। ସ୍ମାର୍ଟଫୋନ୍ ଅଛି, ଇଣ୍ଟରନେଟ୍ ନାହିଁ। ମୋବାଇଲ ଅଛି, କିନ୍ତୁ ନେଟୱାର୍କ ନାହିଁ। ବିକାଶର ଦାବି ଅଛି, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ।
ମୁଁ ଶ୍ରୀନିବାସ ସାହୁ, ମୋ ଗ୍ରାମ ପାହାଡ଼ପୁର ଏବଂ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି। ଆଉ ଦୀର୍ଘ ଦିନ ହେବ ଆମ ଗାଁରେ ନେଟୱାର୍କ ଟୋଟାଲି ଚାଲୁନାହିଁ। ଇଣ୍ଟରନେଟ୍ ପାଇଁ ବହୁତ ସମସ୍ୟାର ସମାଧାନ କରିବାକୁ ପଡ଼ୁଛି। କଲ୍ ବାରମ୍ବାର କଟିଯାଉଛି। ଜରୁରୀ ସମୟରେ କାହା ସହିତ ଯୋଗାଯୋଗ ମଧ୍ୟ କରିହେଉନି। ଅନଲାଇନ୍ କ୍ଲାସ୍ ପାଇଁ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଶାସନ ମଧ୍ୟ ଏଥିପାଇଁ କୌଣସି ଦୃଷ୍ଟି ଦେଉନାହାନ୍ତି। ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୋରେ ମୁଁ ଅନୁରୋଧ କରୁଛି କି ଯଥାଶୀଘ୍ର ଏହା ସମସ୍ୟା ସମାଧାନ କରାଯାଉ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ଅନ୍ତର୍ଗତ ପାହାଡ଼ପୁର ଗାଁରେ ମୋବାଇଲ ନେଟୱାର୍କ ସମସ୍ୟା ଏବେ ଚରମ ସୀମାରେ ପହଞ୍ଚିଛି। ଗାଁ ଭିତରେ ନେଟୱାର୍କ ନଥିବାରୁ ଫୋନରେ କଥା ହେବା ତ ଦୂରର କଥା, ଗୋଟିଏ ମେସେଜ ପଠାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସବୁଠାରୁ ବଡ଼ ଦୁଃଖର କଥା, ଅନଲାଇନ୍ ପାଠପଢ଼ା ପାଇଁ ଛାତ୍ରଛାତ୍ରୀଙ୍କୁ ଗଛ ଚଢ଼ିବାକୁ କିମ୍ବା ପାହାଡ଼ ଉପରକୁ ଯିବାକୁ ପଡ଼ୁଛି। ସେଠାରେ ଯାଇ କେବଳ ଦୁର୍ବଳ ସିଗ୍ନାଲ ମିଳୁଥିବାରୁ ପାଠପଢ଼ା ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। କେବଳ ଶିକ୍ଷା ନୁହେଁ, ଜରୁରୀକାଳୀନ ସେବା ମଧ୍ୟ ଏହି ନେଟୱାର୍କ ସମସ୍ୟା ଯୋଗୁଁ ବ୍ୟାହତ ହୋଇଛି। କେହି ଅସୁସ୍ଥ ହେଲେ ଆମ୍ବୁଲାନ୍ସକୁ ଫୋନ୍ କରିବା କଷ୍ଟକର ହୋଇପଡ଼ୁଛି। ଅନେକ ସମୟରେ ପରିବାର ଲୋକେ ଜୀବନକୁ ବାଜି ଲଗାଇ ଉଚ୍ଚ ସ୍ଥାନକୁ ଦୌଡ଼ି ଫୋନ୍ କରୁଛନ୍ତି। ଏପରିକି ମୋବାଇଲ ସଂଯୋଗ ନଥିବାରୁ ବାହାଘର ଭଳି ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ସମସ୍ୟା ଦେଖାଦେଉଛି। ଯୋଗାଯୋଗ ଅଭାବରୁ ସମ୍ପର୍କ ଭାଙ୍ଗି ଯାଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି।
ବିଦ୍ୟାଧର ନାୟକ। ଭାରତ ସ୍ୱାଧୀନ ହେଲାଣି 79 ବର୍ଷ ହେଇଗଲା, କିନ୍ତୁ ପାହାଡ଼ପୁର ଗାଁର ଏପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ ଗୋଟେ ଉନ୍ନତି ହେଇନି। ଇଏ ସବୁବେଳେ ଅବହେଳିତ ଅବସ୍ଥାରେ ପଡ଼ୁଛି। ନେଟୱାର୍କ ନାହିଁ ଆମର ଟୋଟାଲି। ଆମ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। କିଏ ଯାଇକି ଗଛ ଉପରେ ଚଢ଼ିକି ଟିକେ ବହି ଦେଖୁଛି ତ ମୋବାଇଲ ନେଇକି, କିଏ ବା ଛାତ ଉପରେ, କିନ୍ତୁ ତଥାପି ସେଟା ବି ସକ୍ସେସଫୁଲ୍ ନୁହେଁ। ବର୍ତ୍ତମାନ ଆମେ ଚାହୁଁଛୁ ଆମର ଛୁଆମାନେ ଯେମିତି ଭଲ ରକମ ପାଠ ପଢ଼ିପାରିବେ, ଆମର ନେଟ୍ ରହିବ ସବୁବେଳେ, ସ୍କୁଲ ଛୁଆମାନେ ପାଠ ପଢ଼ିପାରିବେ। ଟାୱାରଟେ ଆମର ବର୍ତ୍ତମାନ ଦରକାର।
ବାରମ୍ବାର ପ୍ରଶାସନ ଓ ଟେଲିକମ୍ କମ୍ପାନୀକୁ ଅଭିଯୋଗ କରାଯାଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇନାହିଁ। ଫଳରେ ଆଜି ବି ପାହାଡ଼ପୁର ଗାଁ ଡିଜିଟାଲ ଦୁନିଆଠାରୁ ବିଚ୍ଛିନ୍ନ ହୋଇ ଅପହଞ୍ଚ ଇଲାକାରେ ପରିଣତ ହୋଇଛି।
ଅନୁପମା ସାହୁ, ମୋ ଗ୍ରାମ ପାହାଡ଼ପୁର। ମୁଁ ପାହାଡ଼ପୁର ଗ୍ରାମରେ SHG ଗ୍ରୁପରେ CRPCM ଭାବରେ କାମ କରୁଛି। ଆଉ ମୁଁ SHG ଗ୍ରୁପ୍ର ଅନଲାଇନ୍ କାମ ବି ସମସ୍ତଙ୍କର କଲାବେଳକୁ ଆମର ଏଠି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ମୋତେ ଦୂର ଜାଗା ଯାଇକି କାମ କରିବାକୁ ପଡ଼ୁଛି। ଲୋକମାନେ ଏସିରେ ବସିକି କାମ କରୁଛନ୍ତି, ଆମେ କିନ୍ତୁ ଦୂର ଜାଗାକୁ ଯାଇକି ଆମେ କାମ କରୁଛୁ ଆଉ ଆମକୁ ବହୁତ କଷ୍ଟ ହେଉଛି। ଆଉ ଆକୁ ସଠିକ୍ ଭାବରେ ସମାଧାନ କଲେ ଆମେ ଖୁସି ହେବୁ।
ଏବେ ପ୍ରଶ୍ନ, ଡିଜିଟାଲ ଇଣ୍ଡିଆର ଯୁଗରେ ପାହାଡ଼ପୁର ଗାଁ କେବେ ପାଇବ ଭଲ ନେଟୱାର୍କ? ଗଛ ଚଢ଼ି ନୁହେଁ, ଘରେ ବସି କେବେ କଥା ହେବେ ଗାଁ ଲୋକେ? ଏହାର ଉତ୍ତରକୁ ଅପେକ୍ଷା କରିଛନ୍ତି ସମଗ୍ର ଗ୍ରାମବାସୀ। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।